ଡିସେମ୍ବର ମାସ 12 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2025 ଭୂମି ପୂଜନ ଜିଲ୍ଲାପାଳ ତଥା ଜିଲ୍ଲା ମଣ୍ଡେଇ କମିଟିର ଅଧ୍ୟକ୍ଷ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ହିଲ୍ସ୍ଥିତ ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ଉପଜିଲ୍ଲାପାଳ ନବରଙ୍ଗପୁର ପ୍ରକାଶ କୁମାର ମିଶ୍ର, ମଣ୍ଡେଇ ମଞ୍ଚ କମିଟିର ଅଧ୍ୟକ୍ଷ ତଥା ଅଧୀକ୍ଷଣ ଯନ୍ତ୍ରୀ କ୍ଷୀରଧର ଖଣ୍ଡପାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ସମାଜସେବୀ ମୁନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମଣ୍ଡେଇ କାର୍ଯ୍ୟକ୍ରମରେ ଜିଲ୍ଲାର ତଥା ଅନ୍ୟ ଜିଲ୍ଲା ଓ ରାଜ୍ୟର କଳାକାରମାନେ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁରରୁ କୋରେଶୀ ପାସିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆପଣ ଜାଣିଥିବେ, ଆମର ନବରଙ୍ଗପୁରରେ ଯେଉଁ ମଣ୍ଡେଇ କାର୍ଯ୍ୟକ୍ରମ, ଯାହା ଆମେ କହୁଛନ୍ତି କଳା ସଂସ୍କୃତି ପରମ୍ପରାର କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବ, ସେଇଟା ଆମର ଆସନ୍ତା ଡିସେମ୍ବର 12 ତାରିଖରେ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ସେହି ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ ମଞ୍ଚ ପୂଜା ଥିଲା, ତାର ଯେଉଁ ମଞ୍ଚ ଉଦ୍ଘାଟନ ଯେ ହେଇଛି, ପୂଜା କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଆସନ୍ତା ନଭେମ୍ବର 25 ତାରିଖ ଉମରକୋଟରେ ପ୍ରଥମେ ମଣ୍ଡେଇ କାର୍ଯ୍ୟକ୍ରମ ସେ ଆରମ୍ଭ କରାଯିବ। ତାପରେ ପର୍ଯ୍ୟାୟକ୍ରମେ ସବୁ ବ୍ଲକର ସମାପ୍ତ ହେଇ ଆସନ୍ତା ଡିସେମ୍ବର 12ରେ ଆମର ଏଇଠି ନବରଙ୍ଗପୁର ଆରମ୍ଭ ହେବ।
ଜିଲ୍ଲାବାସୀ କ'ଣ କହିବେ?
ଜିଲ୍ଲାବାସୀମାନଙ୍କ ପାଇଁ ଆମର ହେଉଛି ଯେ ଏଇଟା ଗୋଟେ କଳା, ଆମର ପରମ୍ପରା, ଆମର ସଂସ୍କୃତିର ମହୋତ୍ସବ। ତେଣୁ ଏଇ ସଂସ୍କୃତିରେ ଆମର ଭାବର ଆଦାନ ପ୍ରଦାନ ହେବ। ଏଠି ବିଭିନ୍ନ ରାଜ୍ୟରୁ ସାଂସ୍କୃତିକ ଦଳ ମଧ୍ୟ ଆସିବେ, ଆମ ଜିଲ୍ଲାର ମଧ୍ୟ ସାଂସ୍କୃତିକ ଦଳ ଆସିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ଯେପରି ହେଇଯିବ, ସମସ୍ତେ ପ୍ରଚେଷ୍ଟା କରିବା ଉଚିତ।